ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶୀପୁର ବ୍ଲକ ସ୍ଥିତ ରାରୁଆ ଛକଠାରେ ଶହ ଶହ ସଂଖ୍ୟାରେ ଶିମିଳିପାଳ ଅଧିବାସୀ ଏବଂ ଏସ୍ୟୁସିଆଇ କର୍ମକର୍ତ୍ତାମାନେ ଏସ୍ୟୁସିଆଇ ଅଫିସ ସମ୍ମୁଖରେ ଏକତ୍ରିତ ହୋଇଥିଲେ ଏବଂ ତାପରେ ସେମାନେ ରାଲି କରି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଏବଂ ପ୍ଲାକାର୍ଡ ଧରି ଯଶୀପୁର ବ୍ଲକ ଅଫିସ ସମ୍ମୁଖକୁ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରାପ୍ତ ସୂଚନାରୁ ଅନୁମାନ କରାଯାଉଛି ଯେ ଶିମିଳିପାଳ ଜେନାବିଲ ରେଞ୍ଜର ଅସ୍ଥାୟୀ ବନ କର୍ମଚାରୀ, ଯିଏକି ଦନ୍ତାହାତୀ ପୋଡ଼ି ଘଟଣାର ପ୍ରତ୍ୟକ୍ଷଦର୍ଶୀ ତୁରମପୂର୍ତ୍ତିଙ୍କୁ ଗରାଣ୍ଡିଆ ଫରେଷ୍ଟର ଭିଟରେ ନିସ୍ତୁକ ମାଡ଼ ମାରି ବିଷ ପିଆଇ ଦିଆଯାଇଥିଲା, ଯାହାଫଳରେ ଚିକିତ୍ସାଧୀନ ଅବସ୍ଥାରେ ଗତ 15/12/2022 ତାରିଖରେ ଏସ୍ସିବି ମେଡିକାଲ କଲେଜରେ ତାଙ୍କର ମୃତ୍ୟୁ ହୋଇଥିଲା। ଏଣୁ ହତ୍ୟାକାରୀକୁ ଗିରଫ ଏବଂ ତାଙ୍କ ପତ୍ନୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଯଶୀପୁର ବ୍ଲକ ସମ୍ମୁଖରେ ଶିମିଳିପାଳ ଅଧିବାସୀ ଏବଂ ଏସ୍ୟୁସିଆଇ କର୍ମକର୍ତ୍ତାମାନେ ତୁରମପୂର୍ତ୍ତିଙ୍କ ପରିବାରକୁ ନ୍ୟାୟ ଦେବା ଉଦ୍ଦେଶ୍ୟରେ ଯଶୀପୁର ବ୍ଲକ ସମ୍ମୁଖରେ ଗଣବିକ୍ଷୋଭ କରିବା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଯଶୀପୁର ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସୋସିଆଲ ମିଡିଆରେ ଅଶ୍ଳୀଳ ଓ ଯୌନ ଉଦ୍ଦୀପନା ସମ୍ବଳିତ ମନ୍ତବ୍ୟ ଦେବା, ଅଶାଳୀଳ ଭିଡିଓ ଭାଇରାଲ କରିବା ଅଭିଯୋଗରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନାରେ ବିଶ୍ୱାସ ଫାଉଣ୍ଡେସନ ପକ୍ଷରୁ ନିଶା ମହାରଣା ନାମ୍ନୀ ମହିଳାଙ୍କ ନାମରେ ଏବଂ ଯେଉଁମାନେ ଏହାକୁ ଭାଇରାଲ କରୁଛନ୍ତି ସେମାନଙ୍କ ନାମରେ ଏକ ଲିଖିତ ଏତଲା ଦିଆଯାଇଛି। ତୁରନ୍ତ ଏହି ଭିଡିଓ ସବୁକୁ ସୋସିଆଲ ମିଡିଆ ସାଇଟ୍ରୁ ଡିଲିଟ୍ କରିବା ସହ ନିଶାଙ୍କ ସମେତ ଏହି ଅସାମାଜିକ କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଥିବାରୁ ସବୁ ଏଜେନ୍ସି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ନିଶ୍ଚିନ୍ତକୋଇଲି ଥାନା ଅଧିକାରୀଙ୍କୁ ବିଶ୍ୱାସ ଫାଉଣ୍ଡେସନ ପକ୍ଷରୁ ଅନୁରୋଧ କରାଯାଇଛି। ଦୀର୍ଘ 40 ବର୍ଷ ପରେ ସମବାୟ ବ୍ୟାଙ୍କକୁ ମିଳିଲା ନିଜସ୍ୱ ଗୃହ। ସୋମବାର ଭବାନୀପାଟଣା କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡ୍ ଜୟପାଟଣା ଶାଖାର ନୂତନ ଗୃହ ପୂର୍ବତନ ଗୃହ ରାଷ୍ଟ୍ରମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ ହୋଇଯାଇଛି। ପୌଷ ପୂର୍ଣ୍ଣମୀ ଉପଲକ୍ଷେ ଡ୍ରାମା ପରିବେଷଣ କରାଯାଇଛି। ଟାଙ୍ଗୀ ବ୍ଲକ କୋଟସାହି ପଞ୍ଚାୟତ ଅନ୍ତର୍ଗତ ମଦନ ମୋହନ ଡ୍ରାମାଟିକ୍ କ୍ଲବ ପକ୍ଷରୁ ଯାତ୍ରା ମଣ୍ଡପରେ ନାଟକାର ରଞ୍ଜନ ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶନାରେ କହ୍ନେଇ ରଜା ମୋ ବାଇଦ ଭଜା ନାଟକ ମଞ୍ଚସ୍ଥ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ଓ ଟାଙ୍ଗୀ ଥାନା ଅଧିକାରୀ ସୁଚିତ୍ର ବିଜୟ ଦାସ ପ୍ରମୁଖ ଯୋଗଦାନ କରିଥିଲେ। କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ ଏବଂ ସମସ୍ତ ସାହାଯ୍ୟ ସହଯୋଗ କରିଥିଲେ। ଭଗବାନ ସିନା ଦୃଷ୍ଟିଶକ୍ତି ଛଡ଼ାଇ ନେଇଛନ୍ତି, କିନ୍ତୁ ଦୃଢ଼ ଇଚ୍ଛାଶକ୍ତି ଓ ଚେଷ୍ଟା ବଳରେ ଏମାନେ ସମାଜ ପାଇଁ ଏକ ଉଦାହରଣ ସାଜିପାରିଛନ୍ତି। କାହା ପାଖରେ ହାତ ନ ପତାଇ ନିଜ ଚେଷ୍ଟା ବଳରେ ସଙ୍ଗୀତ ଶିଖି ଆଜି ଗାଁ ଗାଁ ବୁଲି ଗୀତ ଗାଇ ଲୋକମାନଙ୍କ ମନ ଜିଣି ପେଟ ପାଇଁ ଦୁଇ ମୁଠା ଦାନା ଯୋଗାଡ଼ କରିପାରୁଛନ୍ତି। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ଘସିପୁରା ବ୍ଲକ ଅନ୍ତର୍ଗତ କେଶଧୁରାପାଳ ଗ୍ରାମରେ। ନିଜେ ସିନା ଦୁନିଆ ଦେଖିପାରୁନାହାନ୍ତି, କିନ୍ତୁ ସଙ୍ଗୀତ ଗାଇ ଲୋକମାନଙ୍କୁ ବେଶ ଉତ୍ସାହିତ କରିବା ସହିତ ଲୋକଙ୍କ ମୁହଁରେ ହସ ଫୁଟାଇ ପାରୁଛନ୍ତି।